ସକାଳେ ଜଳଖିଆ ଖାଉନାହାନ୍ତି କି? ଭୁଲରେ ବି ସ୍କିପ୍ କରନ୍ତୁନି ବ୍ରେକଫାଷ୍ଟ, ନହେଲେ ମାଡିଆସିବ ଏହିସବୁ ରୋଗ। ଦର୍ଶକ ବନ୍ଧୁ, କ'ଣ ଆପଣ ବି ତରତର ହୋଇ ବ୍ୟସ୍ତତା ଭିତରେ ସକାଳର ବ୍ରେକଫାଷ୍ଟ କରୁନାହାନ୍ତି? ଖାଲି ଚା ବିସ୍କିଟ୍ ଖାଇ ସିଧା କରୁଛନ୍ତି ଲଞ୍ଚ? ଯଦି ସବୁଦିନ ଏମିତି କରୁଥାନ୍ତି, ତେବେ ବର୍ତ୍ତମାନଠାରୁ ହୋଇଯାଆନ୍ତୁ ସାବଧାନ, କାରଣ ସକାଳେ ନ ଖାଇବା ଅନେକ ରୋଗ ହେବାର ସମ୍ଭାବନାକୁ ବଢ଼ାଇଦିଏ। ହେଲ୍ଥ ଏକ୍ସପର୍ଟଙ୍କ କହିବା ହିସାବରେ ସକାଳେ ଉଠିବା ପରେ ବ୍ରଶ କରି ଖାଇବା ନିହାତି ଜରୁରୀ। ଏହାଦ୍ୱାରା ଶରୀରକୁ ଶକ୍ତି ମିଳେ ଆଉ ଫିଟନେସ୍ ମଧ୍ୟ ଭଲ ରୁହେ। ଆଉ ଯଦି ଆପଣ ସକାଳେ କିଛି ଖାଉନାହାନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ପ୍ରଥମେ ତ ଯଦି ଆପଣ ସକାଳେ ବ୍ରେକଫାଷ୍ଟ କିଛି କରୁନାହାନ୍ତି, ଡାଇବେଟିସ୍ ହେବାର ରିସ୍କ ବଢ଼ିପାରେ, ବ୍ଲଡ୍ ସୁଗାର ଲେଭେଲ ବଢ଼ିପାରେ, ଏମିତିକି ମୁଣ୍ଡ ବୁଲାଇବା, ଦୁର୍ବଳ ଲାଗିବା ଭଳି ସମସ୍ୟା ମଧ୍ୟ ଆପଣ ଦେଖିପାରନ୍ତି। ଏହାକୁ ବାଦ୍ ଦେଲେ କମିଯାଏ ଆପଣଙ୍କର ଇମ୍ୟୁନିଟି ପାୱାର। ଲମ୍ବା ସମୟ ଧରି ପେଟ ଖାଲି ରହିବା ଦ୍ୱାରା ସେଲ୍ସକୁ ମଧ୍ୟ ଏହା କ୍ଷତି ପହଞ୍ଚାଏ, ଯାହା ଇମ୍ୟୁନିଟିକୁ କରିଦିଏ କମଜୋର। ଆଉ ଜାଣି ଚକିତ ହେବେ କି ବ୍ରେକଫାଷ୍ଟ ସ୍କିପ୍ କଲେ ମୋଟାପଣ, ଓଜନ ବଢ଼ିବା ଦେଖାଦିଏ। ଆଉ ଅଧିକ ମୋଟା ହେବା କାରଣରୁ ଅନ୍ୟ ରୋଗ ମଧ୍ୟ ବାହାରେ। ଅନେକ ଲୋକେ ମାଇଗ୍ରେନ୍ର ମଧ୍ୟ ଶିକାର ହୁଅନ୍ତି। ସକାଳ ଖାଇବା ନ ଖାଇଲେ ଜଙ୍କ ଫୁଡ୍ ତଥା ଫାଷ୍ଟଫୁଡ୍ କ୍ରେଭିଂ ବଢ଼େ, ଯାହା ଶରୀରକୁ ଅନେକ ପ୍ରକାରର କ୍ଷତି ପହଞ୍ଚାଏ। ସେଥିପାଇଁ କେବେ ବି ସକାଳର ଖାଇବାକୁ ସ୍କିପ୍ କରିବା ଉଚିତ ନୁହେଁ। Bureau report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.